ସଙ୍କଟରେ ମହାରାଷ୍ଟ୍ର ସରକାର। ଉଦ୍ଧବ ସରକାରଙ୍କ ପ୍ରତି ଘନେଇଲା ବିପଦ। ମିଳୁନି ଶିବସେନାର 10ରୁ 12 ବିଧାୟକଙ୍କ ପତ୍ତା। ଜରୁରୀ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଅଗ୍ନିପଥକୁ ନେଇ ମୋଦିଙ୍କୁ ଭେଟିବେ ତିନି ସେନା ମୁଖ୍ୟ। ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଯୋଜନାକୁ ଆଗକୁ ବଢ଼ାଇବା ନେଇ ହେବ ଆଲୋଚନା। ଏପଟେ ସପକ୍ଷରେ ବାହାରୁଛନ୍ତି ବଡ଼ ବଡ଼ କମ୍ପାନୀ। ବିଶ୍ୱସ୍ତରୀୟ ହେବ ପୁରୀ ରେଳ ଷ୍ଟେସନ। ବଦଳିବ ରେଳ ଷ୍ଟେସନର ଚିତ୍ର। ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପୂର୍ବରୁ ଅନୁଧ୍ୟାନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2 ବର୍ଷରେ ଶେଷ ହେବ 364 କୋଟି ଟଙ୍କାର ପ୍ରକଳ୍ପ କାମ। ଅଭିନେତ୍ରୀ ରଶ୍ମିରେଖା ଆତ୍ମହତ୍ୟା ମାମଲା, ଆଜି ଆସିପାରେ ପୋଷ୍ଟମର୍ଟମ ରିପୋର୍ଟ। ମୋବାଇଲ ଓ ଲ୍ୟାପଟପକୁ ଯାଞ୍ଚ କରୁଛନ୍ତି ସ୍ପେଶାଲ ଟିମ୍। ରାଜ ଓ ସନ୍ତୋଷକୁ ଜେରା କରିପାରେ ନୟାପଲ୍ଲୀ ଥାନା ପୋଲିସ। ଯୋଗ ମୁଦ୍ରାରେ ସାରା ବିଶ୍ୱ। ମହୀଶୂର ପ୍ୟାଲେସରେ ପ୍ରଧାନମନ୍ତ୍ରୀ କହିଲେ, ସ୍ୱାସ୍ଥ୍ୟକୁ ନୂଆ ବାଟ ଦେଖାଇଛି ଯୋଗ। କୋଣାର୍କରେ ଅଶ୍ୱିନୀ ବୈଷ୍ଣବ ଓ ହିମାଚଳ ପ୍ରଦେଶରେ ଧର୍ମେନ୍ଦ୍ର ପ୍ରଧାନ କଲେ ଯୋଗ। ଏବଂ ଆସାମରେ ଜଳ ପ୍ରଳୟ। 33 ଜିଲ୍ଲାର 43 ଲକ୍ଷ ଲୋକ ପ୍ରଭାବିତ। 24 ଘଣ୍ଟାରେ 11 ମୃତ। ତୁରନ୍ତ ଖାଦ୍ୟ ସାମଗ୍ରୀ ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସହାୟତା ପାଇଁ ଗଲେ କଟକ ମୁଣ୍ଡୁଳିର ଏନ୍ଡିଆର୍ଏଫ୍ର ଚାରିଟି ଟିମ୍।